ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂଗୋଲକର ଅକ୍ଷାଂଶ ଓ ଦ୍ରାଘିମାର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଲା ଯେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। କରେ ଦେଲା, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ତ ପୃଥିବୀର ତିନି ଗୋଟି ତାପମଣ୍ଡଳ ଅଛି, ସେଗୁଡ଼ିକ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ତ ନାତିଶୀତୋଷ୍ଣ ଅର୍ଥାତ୍ ନା ଶୀତ ନା ଗରମ, ତେଣୁ ତାର ନାଁ ହେଇଛି ନାତିଶୀତୋଷ୍ଣ ମଣ୍ଡଳ। ଏଠି ଯେହେତୁ ସଂକ୍ଷେପରେ ଦେଇଛି, ତୁମେ ଏତିକି ଲେଖିପାରିବ। ମୁଁ କିନ୍ତୁ ତୁମକୁ ବୁଝେଇବା ପାଇଁ ଏଇଟା ଲେଖିଛି। ତୁମମାନଙ୍କୁ ଯଦି ଅଧିକ ଲାଗିବ, ତୁମେମାନେ ଏଇଠୁ ଲେଖିବ ନାହିଁ, କିନ୍ତୁ ତୁମକୁ ବୁଝେଇବା ପାଇଁ ମୁଁ କହିଲି। ଯେହେତୁ ଏଠି ସଂକ୍ଷେପରେ ଦେଇଛି, ତୁମେ ଅଳ୍ପ ଲେଖିପାର। ଦେଖ, କେଉଁଟା ହେଲା ଆମର ଗ୍ରୀଷ୍ମମଣ୍ଡଳ, କେଉଁଟା ଆମର ନାତିଶୀତୋଷ୍ଣ ମଣ୍ଡଳ ଏବଂ କେଉଁଟା ହିମମଣ୍ଡଳ। ତ ଏଇ ଦେଖ, ଏଇଟା ହେଲା ପୃଥିବୀର ଚିତ୍ର। ତ ଗ୍ରୀଷ୍ମମଣ୍ଡଳ ହେଉଛି କର୍କଟ କ୍ରାନ୍ତି ମକର କ୍ରାନ୍ତିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କହିବା। ଏଇଟା ହେଲା କର୍କଟ କ୍ରାନ୍ତି, ଏଇଟା ହେଲା ମକର କ୍ରାନ୍ତି। କର୍କଟ କ୍ରାନ୍ତି ହେଲା ବିଷୁବବୃତ୍ତର ଉପରକୁ ଯେଉଁ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଅଛି ଏବଂ ବିଷୁବ ରେଖାର ତଳକୁ ଅର୍ଥ ଦକ୍ଷିଣକୁ ମକର କ୍ରାନ୍ତି ଅଛି। ବିଷୁବ ମଣ୍ଡଳଟି ବା ବିଷୁବ ରେଖାଟି ପୃଥିବୀକୁ ଦୁଇ ସମାନ ଭାଗ କରୁଛି। ଉପର ଭାଗକୁ ଆମେ ଉତ୍ତର ଗୋଲାର୍ଦ୍ଧ, ତଳ ଭାଗକୁ ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହିବା। ତେଣୁ ଦକ୍ଷିଣ ଗୋଲାର୍ଦ୍ଧର ମକର କ୍ରାନ୍ତି ହେଉଛି 23.5 ଡିଗ୍ରୀ। ତ ବିଷୁବ ରେଖା ଠାରୁ 23.5 ଡିଗ୍ରୀ କୋଣ ଯେଉଁଠି ସୃଷ୍ଟି କରିବ, ସେଇ ଅକ୍ଷାଂଶଟି ହେଉଛି ମକର କ୍ରାନ୍ତି, ସେଇଟା ହେଲା ଦକ୍ଷିଣ ଭାଗ। ସେହିପରି ବିଷୁବ ରେଖାର କେନ୍ଦ୍ରରୁ ଆମେ ଯଦି 23.5 ଡିଗ୍ରୀ ଉତ୍ତରକୁ ଯେଉଁ ଅକ୍ଷାଂଶଟି ହେବ, ସେଇଟା ହେଉଛି କର୍କଟ କ୍ରାନ୍ତି। ତେଣୁ କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତିକୁ ନେଇକି ଆମର ଗ୍ରୀଷ୍ମମଣ୍ଡଳ। ଅର୍ଥ ଏଇଠି ଅତ୍ୟଧିକ ଖରା ହୁଏ ତ ବା ସୂର୍ଯ୍ୟଙ୍କର କିରଣ ଏଇଠି ସିଧାସଳଖ ପଡ଼େ, ସେଥିପାଇଁ ଏହାକୁ ଗ୍ରୀଷ୍ମମଣ୍ଡଳ କୁହାଯାଇଛି। ଏବଂ ନାତିଶୀତୋଷ୍ଣ ମଣ୍ଡଳ, ତ ନାତିଶୀତୋଷ୍ଣ ମଣ୍ଡଳ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ କ'ଣ କହିବା ନା ନାତିଶୀତୋଷ୍ଣ। ସେହିପରି ଭାବେ ଏଇଟା ଉତ୍ତରରେ ଅଛି। ସେହିପରି ଦକ୍ଷିଣରେ ମଧ୍ୟ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ ନାତିଶୀତୋଷ୍ଣ ମଣ୍ଡଳ କହିବା। ହିମମଣ୍ଡଳ। ହିମମଣ୍ଡଳ ହେଉଛି ସୁମେରୁ ବୃତ୍ତ ଠାରୁ ସୁମେରୁ ଏବଂ କୁମେରୁ ବୃତ୍ତ ଠାରୁ କୁମେରୁ ପର୍ଯ୍ୟନ୍ତ। ଏଇଟା ହେଲା ହିମମଣ୍ଡଳ। ତ ସୁମେରୁ ବୃତ୍ତ ଠାରୁ, ଏଇଟା ହେଲା ସୁମେରୁ ବୃତ୍ତ ଠାରୁ ସୁମେରୁ, ଏଇଟା ହେଲା କୁମେରୁ ବୃତ୍ତ ଠାରୁ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳଟିକୁ ହିମମଣ୍ଡଳ କହିବା। ଖରେ ଦେଲା, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଦେଖ, ହିମମଣ୍ଡଳଟି କେଉଁଠି ଅଛି? ଉପରେ ଅଛି। ଅର୍ଥ ଆମର ସୁମେରୁ ବୃତ୍ତ ଠାରୁ ସୁମେରୁ ପର୍ଯ୍ୟନ୍ତ ଏବଂ କୁମେରୁ ବୃତ୍ତ ଠାରୁ ଦକ୍ଷିଣରେ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ଆମେ ହିମମଣ୍ଡଳ କହିବା। ତ ହିମମଣ୍ଡଳରେ ସୂର୍ଯ୍ୟଙ୍କର କିରଣ ଦେଖ ତିର୍ଯ୍ୟକ ପଡ଼େ, ଅର୍ଥ ସିଧାସଳଖ ପଡ଼େ ନାହିଁ। ସେଥିପାଇଁ ହିମ ଅର୍ଥ କ'ଣ? ବରଫ। ତେଣୁ ଏଠି ଥଣ୍ଡା ଲାଗେ। ତ ସେଥିପାଇଁ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡ଼ୁନଥିବାରୁ, ତିର୍ଯ୍ୟକ ଭାବରେ ପଡ଼ୁଥିବାରୁ ବା ତେର୍ଛା ଆକାରରେ ପଡ଼ୁଥିବାରୁ ଏହାର ଉତ୍ତାପ କମ୍ ବା ସୂର୍ଯ୍ୟଙ୍କ କିରଣ ଏତେ ମାନେ ଉତ୍ତାପ ଦିଏ ନାହିଁ ବା ଗରମ ଲାଗେ ନାହିଁ, ସେଥିପାଇଁ ସେଠି ଥଣ୍ଡା ହୁଏ। ଦେଖ, କ'ଣ ଲେଖିବ ନା ହିମମଣ୍ଡଳର ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟଙ୍କର ଦିଗ୍ବଳୟ ଦେଖାଯାଏ ନାହିଁ ଏବଂ ଏହି ଅଞ୍ଚଳ ସୂର୍ଯ୍ୟକିରଣର ଅତି ତିର୍ଯ୍ୟକ ଭାବେ ପଡ଼ିଥାଏ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ, ସୂର୍ଯ୍ୟାଲୋକ ପାଇଥାଏ, ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗରେ ଦେଲା, ସମାକ୍ଷ ରେଖା ଏବଂ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଦେଖ, ଗ୍ଲୋବ ଉପରେ କେତେକ ଉପବୃତ୍ତାକାର ବା କେତେକ ବୃତ୍ତାକାର ରେଖା ପୂର୍ବରୁ ପଶ୍ଚିମ ଦିଗରେ। ଏଇଟା ହେଲା ପୃଥିବୀ, ପୃଥିବୀର ବୃତ୍ତାକାର, ଏଇଟା ହେଲା ବୃତ୍ତାକାର ରେଖା, ବୃତ୍ତାକାର ରେଖା। ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ତ ପୂର୍ବରୁ ପଶ୍ଚିମକୁ ଏହିପରି ବୃତ୍ତାକାର ରେଖା ଅଙ୍କନ କରାଯାଇଛି ବା ସେଗୁଡ଼ିକ ପରସ୍ପର ସମାନ୍ତର। ଅର୍ଥ ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୈର୍ଘ୍ୟ ଯେତେ ବା ଦୂରତା ଯେତେ, ସେହିପରି ଭାବେ ଏଇ ବିନ୍ଦୁରୁ ଏଇ ବିନ୍ଦୁରୁ ଦୂରତା ମଧ୍ୟ ସେତିକି। ସେଥିପାଇଁ ଏହାକୁ ସମାନ୍ତର, ଅର୍ଥ ସବୁ କ୍ଷେତ୍ରରେ ବା ସବୁ ବିନ୍ଦୁଠାରେ ଏହାର ଦୂରତା ସମାନ ଥାଏ, ସେଥିପାଇଁ ଏହାକୁ ସମାନ୍ତର କହନ୍ତି। ତ ପରସ୍ପର ସମାନ୍ତର ହୋଇଛି, ତ ଏଗୁଡ଼ିକୁ ଆମେ ସମାକ୍ଷ ରେଖା କହିବା। ଦେଖିବ, ପୃଥିବୀରେ ଏହିପରି ଭାବରେ ଯେଉଁ ବୃତ୍ତ ଗୁଡ଼ିକ ଅଙ୍କନ ହୋଇଥିବ, ସେଗୁଡ଼ିକୁ ଆମେ ସମାକ୍ଷ ରେଖା କହିବା। ଏଇଟା ହେଲା ସମାକ୍ଷ ରେଖା। ସେହିପରି ଭାବରେ ଦ୍ରାଘିମା ଆମେ କାହାକୁ କହିବା ନା ଗ୍ଲୋବ ଉପରେ ଅର୍ଦ୍ଧବୃତ୍ତାକାର। ଏଇଟା ହେଲା ଅର୍ଦ୍ଧବୃତ୍ତାକାର ରେଖା। ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତ ଉତ୍ତରରୁ ଦକ୍ଷିଣକୁ ଅର୍ଦ୍ଧବୃତ୍ତାକାର ଭାବେ ଉତ୍ତର, ଏଇଟା ହେଲା ଉତ୍ତର ମେରୁ, ଉତ୍ତର ଏଇଟା, ସେଇ ବିନ୍ଦୁକୁ ଆମେ ଉତ୍ତର ମେରୁ, ତଳେ ଦକ୍ଷିଣ ଥିବାରୁ ଦକ୍ଷିଣ ମେରୁ। ତ ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଏହିପରି ଭାବରେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଏଗୁଡ଼ିକୁ ଆମେ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା ମଧ୍ୟ କହନ୍ତି। ଏଇଟା ହେଲା ମଧ୍ୟଦିନ ରେଖା, ଏଗୁଡ଼ିକ ଦ୍ରାଘିମା। ଏହିପରି ଭାବରେ ଅଙ୍କନ କରାଯାଇଛି। ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ। ଏହିପରି ଭାବରେ ପୁରା ପୃଥିବୀରେ ସାରା ଏହିପରି ଭାବରେ ଅଙ୍କନ କରାଯାଇଛି। ଘରେ ଦେଲା, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଯଦି ଲଣ୍ଡନରେ ଦିନ 12 ଘଣ୍ଟା ହେଇଥାଏ, ସେହି ସମୟରେ ଦିଲ୍ଲୀରେ କ'ଣ ପାଇଁ 5 ଘଣ୍ଟା 30 ମିନିଟ୍ ହୋଇଥାଏ? ଦେଖ, ଲଣ୍ଡନରେ ଗ୍ରୀନିଚ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ବା 0 ଡିଗ୍ରୀ ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ଧରାଯାଉଛି। ଏଇଟାକୁ ପ୍ରମାଣ ସମୟ ବୋଲି ଧରାଯାଉଛି। ତ ଏହା କେଉଁଠି ଅବସ୍ଥିତ ନା ଲଣ୍ଡନର ଗ୍ରୀନିଚ୍ ଦେଇ ଯାଇଛି ବା ଗ୍ରୀନିଚରେ ଅବସ୍ଥିତ। ତ ଗ୍ରୀନିଚ୍ ଠାରୁ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତ ମଧ୍ୟ ଦେଇ ଯାଇଛି। ଏହିପରି ଭାବରେ ଏଇଠୁ ଏଇଟା 1 ଡିଗ୍ରୀ, 2 ଡିଗ୍ରୀ, ଏହିପରି ଭାବରେ 82 ଡିଗ୍ରୀ 30 ମିନିଟ୍, 30 ମିନିଟ୍ରେ ଯେଉଁ ଦ୍ରାଘିମାଟି ଯାଇଛି, ସେଇଟା ହେଲା ଭାରତ ମଧ୍ୟ ଦେଇ ଯାଇଛି। ତ ଏହାର ସମୟ ତାଠାରୁ ଆଗୁଆ। କେତେ ଆଗୁଆ ଆମେ ତାହା ଜାଣିବା। ଯେହେତୁ ଆମେ ଜାଣିଛନ୍ତି ବା ପ୍ରଧାନ ମଧ୍ୟଦିନ ସମୟର ପୂର୍ବରେ ଯେଉଁ ସବୁ ଦ୍ରାଘିମା ଯାଇଛି, ତାହା ସେମାନଙ୍କଠାରୁ ଆଗୁଆ। ଯଦି ମନେକର 1 ଡିଗ୍ରୀ ଆମର କେତେ ସମୟରେ ବୁଲେ? ପୃଥିବୀର 1 ଡିଗ୍ରୀ 4 ମିନିଟ୍ ସମୟ ଲାଗେ ତାକୁ ବୁଲିବା ପାଇଁ। ସେହିପରି ଭାବରେ 82 ଡିଗ୍ରୀ 30 ମିନିଟ୍କୁ କେତେ ସମୟ ଲାଗିବ? ତ ଯେତେ ସମୟ ଲାଗିବ, ସେଇଟା ତାଠୁ ଆଗୁଆ ଅଛି। ତ ବର୍ତ୍ତମାନ ଆମେ ତାହା ଦେଖିବା। ଦେଖ, 82 ଡିଗ୍ରୀ 30 ମିନିଟ୍କୁ ଡିଗ୍ରୀରେ ପରିଣତ କରିବା। ଆମେ ଜାଣିଛନ୍ତି 1 ଡିଗ୍ରୀ ହେଉଛି 60 ମିନିଟ୍। ତାହେଲେ ଦେଖ, ଏଇଠି 30 ମିନିଟ୍ ଅଛି। 30 ମିନିଟ୍ ହେଉଛି 60ର ଅଧା। ତେଣୁ 1 ଡିଗ୍ରୀ ଅଧା ହେବ ହାଫ୍ ଡିଗ୍ରୀ। ତାହେଲେ ହାଫ୍ ଡିଗ୍ରୀ ହେବ 30 ମିନିଟ୍। ଯେହେତୁ 60ର ଅଧା 30, ତ 1 ଡିଗ୍ରୀର ଅଧା ହାଫ୍ ଡିଗ୍ରୀ, ତ 82.5 ଡିଗ୍ରୀ। 30 ମିନିଟ୍ ବଦଳରେ ଆମେ ଏହାକୁ ଡିଗ୍ରୀରେ ପରିଣତ କଲେ ଆମେ ତାହା କ'ଣ କିପରି ପାଇଲେ ନା ଅଧା ପାଇଲେ ବା ଅଧା ଡିଗ୍ରୀ ଅର୍ଥ 82.5 ଡିଗ୍ରୀ। ସାଢ଼େ ଅର୍ଥ ଅଧା। ତ 82 ଥିଲା, ତେଣୁ 30 ମିନିଟ୍ ବଦଳରେ ଆମେ ଡିଗ୍ରୀ ଲେଖିଲେ 82.5 ଡିଗ୍ରୀ। ତ 1 ଡିଗ୍ରୀ ଦ୍ରାଘିମା ଘୁରିବାକୁ ଲାଗେ ପୃଥିବୀକୁ 4 ମିନିଟ୍। ଏହିପରି ଭାବରେ 1 ଡିଗ୍ରୀ ବୁଲିବାକୁ ତାକୁ 4 ମିନିଟ୍ ଲାଗେ। ତ ଏଇଟା ହେଲା 0 ଡିଗ୍ରୀ। ତ 0 ଡିଗ୍ରୀର ପୂର୍ବରୁ ପୂର୍ବକୁ ଯେତେ ସବୁ ଦ୍ରାଘିମା ଅଛି, ସେଗୁଡ଼ିକ ତାଠୁ ଆଗୁଆ। ମନେକର ଏଇଟା ଯଦି 12ଟା ହେଇଥାଏ ଏଇ ଜାଗାରେ, ତାହେଲେ 4 ମିନିଟ୍ ଅର୍ଥ 1 ଡିଗ୍ରୀରେ କେତେ ହେଇଥିବ ନା 12ଟା 4 ହେଇଥିବ, 12ଟା 4। ସେହିପରି ଭାବରେ ଦକ୍ଷିଣକୁ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ତେଣୁ ପଶ୍ଚିମକୁ ଯେଉଁ 1 ଡିଗ୍ରୀ ପଶ୍ଚିମକୁ ଥିବ, ତାକୁ ତା ସମୟରେ କେତେଟା ହେଇଥିବ ନା 11ଟା 56 ମିନିଟ୍, କାରଣ 4 ମିନିଟ୍ ପଛୁଆ ଥିବ। 11ଟା 56ରେ 4 ମିଶିଲେ ଆମେ କେତେ ପାଇବା? 12ଟା ହେବ। ତେଣୁ 4 ମିନିଟ୍ ପଛୁଆ ଥିବ। ସେହିପରି ଭାବରେ 1 ଡିଗ୍ରୀରେ 4 ମିନିଟ୍ ଆଗୁଆ ଯଦି ପୂର୍ବ ଥିବ। ଆମ ଭାରତ ତ 82 ଡିଗ୍ରୀ, 82.5 ଡିଗ୍ରୀ ଆଗୁଆ ଅଛି, କାରଣ ପୂର୍ବରେ ଅଛି। ତେଣୁ 1 ଡିଗ୍ରୀକୁ ଯଦି ତାକୁ 4 ମିନିଟ୍ ଲାଗେ, ତାହେଲେ 82.5 ଡିଗ୍ରୀକୁ କେତେ ମିନିଟ୍ ଲାଗିବ? ସେତିକି ସମୟ ସେ ଆଗୁଆ ଅଛି। ବର୍ତ୍ତମାନ ଆମେ ତାହା ଦେଖିବା। ଦେଖ, 82.5 ଡିଗ୍ରୀ ବୁଲିବାକୁ ଲାଗିବ। ଆଗେ 82 ଡିଗ୍ରୀ ବାହାର କରିବା, ତାପରେ ଏଇ ହାଫ୍ ଡିଗ୍ରୀର ମିନିଟ୍ ବା ସମୟ ଆମେ ବାହାର କରିବା। ତାହେଲେ 82 ଡିଗ୍ରୀ ଗୁଣନ 4, କାରଣ ଗୋଟେ ମିନିଟ୍କୁ 4, 1 ଡିଗ୍ରୀକୁ 4 ମିନିଟ୍। ତାହେଲେ 82 ଡିଗ୍ରୀକୁ 82 ଗୁଣନ 4, 328 ମିନିଟ୍। ଆଉ ହାଫ୍ ଡିଗ୍ରୀ ବୁଲିବାକୁ ଲାଗିବ ଏକର ଅଧା। ତାହେଲେ ଏକର ଅଧା ଅର୍ଥ କ'ଣ? ଚାରିର ବି ଅଧା ହେବ। 1 ଡିଗ୍ରୀ ବୁଲିବାକୁ ଲାଗୁଛି 4 ମିନିଟ୍, ତାହେଲେ ହାଫ୍ ଡିଗ୍ରୀ ବୁଲିବାକୁ ଲାଗିବ 2 ମିନିଟ୍, ଚାରିର ଅଧା। ତାହେଲେ ମୋଟ ସମୟ ହେଲା 328 ହେଇଥିଲା, ଆଉ ହାଫ୍ରେ ହେଲା 2 ମିନିଟ୍ ମିଶିଲା, ତାହେଲେ 330 ମିନିଟ୍। ବର୍ତ୍ତମାନ 330 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ ପାଇବା, 1 ଘଣ୍ଟା ହେଉଛି 60 ମିନିଟ୍। ତେଣୁ 330 ହରଣ 60, 5 ଘଣ୍ଟା 5, ଅର୍ଥ 5.5 ଘଣ୍ଟା। ତାହେଲେ 5.5 ଘଣ୍ଟା ଆଗୁଆ କାହାଠାରୁ? ଲଣ୍ଡନ ଠାରୁ। ଯଦି ଲଣ୍ଡନରେ ବର୍ତ୍ତମାନ 12ଟା ହେଇଛି, କାରଣ ସେ ପଚାରିଛି ଯଦି ଲଣ୍ଡନରେ ଦିନ 12ଟା ହେଇଛି, ତେବେ ଦିଲ୍ଲୀରେ କେତେ ସମୟ ହେଇଛି? ତାର ଦିଲ୍ଲୀରେ କାହିଁକି 5:30, 5 ମିନିଟ୍, 5:30ଟା ହେଇଛି, ମାନେ ଆଗୁଆ ଅଛି, ଅର୍ଥାତ୍ 5 ଘଣ୍ଟା 30 ମିନିଟ୍ ଆଗୁଆ କ'ଣ ପାଇଁ ଅଛି? କାରଣ ସେ ତ ଲଣ୍ଡନ ଠାରୁ 5.5 ଘଣ୍ଟା ଆଗୁଆ ରହିବ, କାରଣ ସେ 82.5 ଡିଗ୍ରୀ ଆଗରେ ଅଛି, ସେଥିପାଇଁ। ତ ବୁଝିହେଲା ନା? ଦେଖ, ଭାରତରେ ଦିଲ୍ଲୀ ଅଛି, ସେଥିପାଇଁ ଯଦି ଲଣ୍ଡନରେ ଦିନ 12ଟା ହେଇଛି, ତାହେଲେ ଦିଲ୍ଲୀ କେଉଁଠି ଅଛି? ଭାରତରେ ଅଛି। ତେଣୁ ଭାରତରେ 5.5 ଘଣ୍ଟା ଆଗୁଆ ହେଇଥିବ। ତେଣୁ 12ଟାରୁ 5.5 ଘଣ୍ଟା ଆଗୁଆ ହେଲେ କେତେ ହେବ? 5 ଘଣ୍ଟା 30 ମିନିଟ୍। ବୁଝିହେଲା? ଯଦି ଲଣ୍ଡନରେ 12ଟା PM ହୁଏ, କାରଣ 12ଟା ପରେ ଆମର ନୁନ୍ ହେଇଯାଏ, ତେଣୁ ଆଫ୍ଟର ନୁନ୍ ହେଇଯାଏ। 12ଟାରେ ଆମର ନୁନ୍ ଥାଏ, 12ଟା 1 ହେଲେ ଆଫ୍ଟର ନୁନ୍ ହେଇଯାଏ। ତେଣୁ 12ଟା PMରୁ 5.5 ଘଣ୍ଟା ଆଗୁଆ ହେଲେ କେତେ ହେବ? 5ଟା 30 PM। କେଉଁଠି ହେବ? ଦିଲ୍ଲୀରେ। ବୁଝିହେଲା? ବର୍ତ୍ତମାନ ଦେଖ 2 ନମ୍ବର ପ୍ରଶ୍ନଟି, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? ଆମେ ବର୍ତ୍ତମାନ ପଢ଼ିଥିଲେ ମୂଳ ଦ୍ରାଘିମା ହେଉଛି ମଧ୍ୟଦିନ ରେଖା, ଯାହାକୁ ଆମେ 0 ଡିଗ୍ରୀ କହନ୍ତି। ତାହେଲେ ଏଠି ଦେଲା କ 90 ଡିଗ୍ରୀ, 0 ଡିଗ୍ରୀ, 60 ଡିଗ୍ରୀ, 180 ଡିଗ୍ରୀ। ତାହେଲେ କେଉଁଟା ହେବ ଉତ୍ତର? ମୂଳ ଦ୍ରାଘିମା ରେଖା 0 ଡିଗ୍ରୀ ହେବ, 90 ଡିଗ୍ରୀ ନୁହେଁ, ହେବ 0 ଡିଗ୍ରୀ। ଭୁଲ ଏଠି 90 ଡିଗ୍ରୀ ଲେଖି ଦିଆଯାଇଛି, ଏଇଟା 90 ଡିଗ୍ରୀ ହେବ ନାହିଁ, 0 ଡିଗ୍ରୀ ଉତ୍ତର ହେବ। ଦେଖ, ଖରେ ଦେଲା ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଗ୍ରୀଷ୍ମମଣ୍ଡଳର ମଝିରେ ଏଇଟା ହେଲା, ଆମେ ଜାଣିଛନ୍ତି ଗ୍ରୀଷ୍ମମଣ୍ଡଳ ହେଲା କର୍କଟ କ୍ରାନ୍ତି, ଏପଟେ ମକର କ୍ରାନ୍ତି ମଝିରେ। ଏଇ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ ଯେଉଁ ସବୁ ସ୍ଥାନ ଅଛି, ସେଇଟା ହେଲା ଗ୍ରୀଷ୍ମମଣ୍ଡଳ। ତାହେଲେ ମଝିରେ କେଉଁ ରେଖା ଯାଇଛି? ଆମେ ଜାଣିଛନ୍ତି ବିଷୁବ ରେଖା। ତେଣୁ ତା ମଝିରେ କେଉଁଠି ଅଛି ନା କର୍କଟ କ୍ରାନ୍ତି, ବିଷୁବ ରେଖା, ମକର କ୍ରାନ୍ତି, କୁମେରୁ ବୃତ୍ତ। ତାହେଲେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଝିରେ କ'ଣ ଅଛି ନା ବିଷୁବ ରେଖା ଅଛି। ଉତ୍ତର ହେବ ବିଷୁବ ରେଖା। ଗରେ ଦେଲା ସର୍ବମୋଟ ଦ୍ରାଘିମା କେତୋଟି ଅଛି? ସର୍ବମୋଟ ଆମର 360ଟି ଅଛି, କାରଣ ବୃତ୍ତ ହେଉଛି ଆମର କ'ଣ 360 ଡିଗ୍ରୀ। ତାହେଲେ ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ମଧ୍ୟଦିନ 0, ଏଇପରି ଭାବରେ 1, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ, ଏଇପରି ଭାବରେ ସିଧା ହେଲେ କେତେ ହେବ? 180 ଡିଗ୍ରୀ। ତାହେଲେ ଏପଟେ 189 ଡିଗ୍ରୀ, ଏପଟେ 189 ଡିଗ୍ରୀ। ତାହେଲେ ମୋଟ ଏଇପରି ଭାବରେ କେତୋଟି ଦ୍ରାଘିମା ହେଇଛି ନା 360ଟି ଦ୍ରାଘିମା ଆମର ଅଙ୍କନ କରାଯାଇଛି। ବୁଝିହେଲା? ଦେଖ, ଘରେ ହେଲା କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? କୁମେରୁ ବୃତ୍ତ କେଉଁଠି ଅଛି? ଉପରେ ଯେଉଁ ସୁମେରୁ, ସୁମେରୁକୁ ଆମେ କ'ଣ କହିବା? ସୁମେରୁ ବୃତ୍ତ। ସେହିଭଳି ତଳେ କହିବା ଆମେ କୁମେରୁ ବୃତ୍ତ। ସୁମେରୁ ଅଛି ଉତ୍ତର ଗୋଲାର୍ଦ୍ଧରେ, କୁମେରୁ ଅଛି ଦକ୍ଷିଣ ଗୋଲାର୍ଦ୍ଧରେ। ତାହେଲେ କୁମେରୁ ବୃତ୍ତ କେଉଁଠି ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ପୂର୍ବରେ, ପଶ୍ଚିମରେ? ପୂର୍ବ ଗୋଲାର୍ଦ୍ଧ ନା ପଶ୍ଚିମ ଗୋଲାର୍ଦ୍ଧରେ? ଉତ୍ତର ହେବ ଦକ୍ଷିଣ ଗୋଲାର୍ଦ୍ଧରେ, କାରଣ ତଳେ ଅବସ୍ଥିତ। ତେଣୁ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧ। ତାପରେ ଦେଖ 3 ନମ୍ବର ପ୍ରଶ୍ନଟି। 3 ନମ୍ବର ପ୍ରଶ୍ନଟି ଦେଲା, ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଅ। ତ ପୃଥିବୀର ମୁଖ୍ୟ 7 ଗୋଟି ସମାକ୍ଷ ରେଖା ହେଲା ବିଷୁବ ରେଖା ବା ବିଷୁବ ବୃତ୍ତ, ଯାହାକୁ ଆମେ 0 ଡିଗ୍ରୀ ଅକ୍ଷାଂଶ କହନ୍ତି। ଏଇଟା ଦେଖ, ଏଇଟା ହେଲା 0 ଡିଗ୍ରୀ ବିଷୁବ ବୃତ୍ତ, ବିଷୁବ ବୃତ୍ତ ବା 0 ଡିଗ୍ରୀ ଅକ୍ଷାଂଶ। ସେହିପରି ବିଷୁବ ବୃତ୍ତ ହେଲା ବୃତ୍ତକୁ ଦୁଇ ଗୋଟି ସମାନ ଭାଗରେ ବିଭକ୍ତ କରୁଛି, ଯାହାକୁ ବା ଉପରକୁ ହେଲା ଉତ୍ତର ଗୋଲାର୍ଦ୍ଧ ଏବଂ ତଳେ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ବିଷୁବ ବୃତ୍ତ ଠାରୁ 23.5 ଡିଗ୍ରୀରେ ଯେଉଁ ଅକ୍ଷାଂଶଟି ଯାଉଛି, ତାକୁ ଆମେ କହିବା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ଉତ୍ତରକୁ। ସେହିପରି ଭାବେ ବିଷୁବ ବୃତ୍ତର କେନ୍ଦ୍ରରୁ 23.5 ଡିଗ୍ରୀ ଦକ୍ଷିଣକୁ ଗଲେ ଆମେ ପାଇବା ଯେଉଁ ସମାକ୍ଷ ରେଖାଟି ହେବ, ତାକୁ ଆମେ କହିବା ମକର କ୍ରାନ୍ତି। ସେହିପରି ଭାବରେ ବିଷୁବ ବୃତ୍ତର 66.5 ଡିଗ୍ରୀ, 66.5 ଡିଗ୍ରୀରେ ଯେଉଁ ସମାକ୍ଷ ରେଖା ଯିବ, ତାକୁ ଆମେ କ'ଣ କହିବା ନା ସୁମେରୁ ବୃତ୍ତ। ଉତ୍ତର ଗୋଲାର୍ଦ୍ଧରେ କ'ଣ କହିବା? ସୁମେରୁ ବୃତ୍ତ। ସେହିପରି ଭାବେ ବିଷୁବ ବୃତ୍ତ ଠାରୁ 66.5 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧରେ ଆମେ ଗଲେ ଆମେ ପାଇବା ଯେଉଁ ସମାକ୍ଷ ରେଖାଟି ପାଇବା, ତାକୁ ଆମେ କହିବା କୁମେରୁ ବୃତ୍ତ। କ'ଣ କହିବା? କୁମେରୁ ବୃତ୍ତ। ସେହିପରି ଭାବରେ ଯେଉଁ ବିନ୍ଦୁଟି ରହିବ, ଯେଉଁଟା 90 ଡିଗ୍ରୀ ବିଷୁବ ବୃତ୍ତ ଠାରୁ ବା ବିଷୁବ ବୃତ୍ତର କେନ୍ଦ୍ରରୁ 90 ଡିଗ୍ରୀରେ ଯେଉଁ ଅକ୍ଷାଂଶଟି ରହିବ, ଯାହା ଯେଉଁ ବିନ୍ଦୁଟି ରହିବ, ତାକୁ ଆମେ କହିବା ଦକ୍ଷିଣ ଗୋଲାର୍ଦ୍ଧରେ କୁମେରୁ। ସେହିପରି ଭାବରେ ବିଷୁବ ବୃତ୍ତର କେନ୍ଦ୍ରରୁ 90 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧରେ ଯେଉଁ ଅକ୍ଷାଂଶଟି ରହିବ, ଅର୍ଥ ଯେଉଁ ବିନ୍ଦୁଟି ରହିବ, ତାକୁ ଆମେ କହିବା ସୁମେରୁ।
ସୁମେରୁ ଆଉ କୁମେରୁ। ତ କେତୋଟି ହେଲା? ଏଇଟାକୁ ଆମେ 7ଟି ସମାକ୍ଷ ରେଖା କହିବା ଏବଂ ଏହାର ଅକ୍ଷାଂଶ ଗୁଡ଼ିକ ଏହିପରି। ତ 90 ଡିଗ୍ରୀ ହେଲା ଉତ୍ତରକୁ ସୁମେରୁ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧର 23.5 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି ଏବଂ 66.5 ଡିଗ୍ରୀ ସମାକ୍ଷ ରେଖାକୁ କୁମେରୁ ବୃତ୍ତ। ସେହିପରି 90 ଡିଗ୍ରୀର ଦକ୍ଷିଣକୁ ଆମେ କୁମେରୁ ଅଟେ। ବୁଝିହେଲା? ତାପରେ ହେଲା ଅନୁଶୀଳନୀର ବହିର୍ଭୁକ୍ତ ଅତିରିକ୍ତ ପ୍ରଶ୍ନ ଉତ୍ତର ଅଛି। ମୁଁ ଅନ୍ୟ ଏକ ଭିଡ଼ିଓରେ ଏହାର ଆଲୋଚନା କରିବି।